ଯାହା କରିବେ, ଆମର ଦାବି କଲେ ସରକାର ବୁଝିବେ। ଆମର ତ ଲକ୍ଷ ଲକ୍ଷ ଟଙ୍କା ବୁଡ଼ିଯାଇଛି।
ନାଇଁ, ଦେଖନ୍ତୁ, କ୍ଷୟକ୍ଷତିର ଆକଳନ ଏପର୍ଯ୍ୟନ୍ତ ପୁରା ମାତ୍ରାରେ ସରିନାହିଁ। କାହିଁକି କାଲି ରାତିରେ ଯେଉଁ ଘଟଣା ଘଟିଛି ନିଶ୍ଚିତ ଭାବେ ଦୁଃଖଦାୟକ ଘଟଣା ଏବଂ ଯେଉଁଭଳି ଭାବେ ପଡ଼ିଛି ମୋତେ ଲାଗୁଛି ବହୁତ କିଛି କ୍ଷତି ଘଟିଛି। କିନ୍ତୁ ଯେହେତୁ ସବୁ ଦୋକାନର ସଟର ପଡ଼ିଛି ଏବଂ 4-5ଟି ଦୋକାନ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେଇଛି ଏବଂ ଉପର ସିଲିଂଟା ପୁରା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ସେ କଥାକୁ ଦୃଷ୍ଟିରେ ରଖି ଆଗ ସେମାନେ ଏବେ ସଫାସଫି କରୁଛନ୍ତି। ସଫାସଫି କଲା ପରେ ତାପରେ ଆକଳନ କରିବେ କାହାର କ'ଣ କ୍ଷତି ହେଇଛି, ପର୍ସନାଲ କ୍ଷତି କେତେ ଏବଂ କମନଲି କ୍ଷତି କେତେ। ଯେମିତି ଏସି ପାଇପ୍ ଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ସିଲିଂଟା ନଷ୍ଟ ହୋଇଯାଇଛି, ତାକୁ ଆକଳନ କରିବା ପାଇଁ 2-3 ଦିନ ଲାଗିବ। ଏବଂ ଯେହେତୁ ଏଇଟା ଜିଏ ଡିପାର୍ଟମେଣ୍ଟର, ଆମେ ଅନୁରୋଧ କରିବୁ ଯେହେତୁ ସେଇଟା ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେ ଡିପାର୍ଟମେଣ୍ଟ, ଏବଂ ସେଇ ଦୃଷ୍ଟିରୁ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅନୁରୋଧ କରିବୁ ଯାହା କ୍ଷତି ହେଇଛି ତାକୁ ତୁରନ୍ତ କିଭଳି ଭାବେ ଅତି ଶୀଘ୍ର କାର୍ଯ୍ୟକ୍ରମ କରିକି ଏ ଦୋକାନ ଗୁଡ଼ିକ ଶୀଘ୍ର ଖୋଲିବା ପାଇଁ ବ୍ୟବସ୍ଥା କରିବେ। ଯାହା ଆମେ ଶୁଣୁଥିଲୁ ସ୍ପଷ୍ଟ ଭାବେ ସେମାନେ ତ କହୁଛନ୍ତି ଯେ ସର୍ଟ ସର୍କିଟରୁ ହେଇଛି। ଆମେ ଭାବୁଥିଲୁ ଦୀପ ଫିପ ଲାଗିଯାଇଥିବ, ଯେହେତୁ କାଲି ଦୀପାବଳି ଥିଲା। ସେମାନେ କହୁଛନ୍ତି ନାଇଁ, ସର୍ଟ ସର୍କିଟରୁ ଲାଗିଛି ନିଆଁ। 6ଟି ଦୋକାନ ତ ସମ୍ପୂର୍ଣ୍ଣ ଜଳିଯାଇଛି, କିନ୍ତୁ ସେମାନେ ସବୁ ଦୋକାନୀ ବି ଖୋଲି ନାହାନ୍ତି। ଖୋଲିକି କାହାର କେତେ ଭିତରେ ନଷ୍ଟ ହେଇଛି ତାକୁ ମଧ୍ୟ ଦେଖିବାକୁ ପଡ଼ିବ। ଆଉ ଆକଳନ କଲେ ଦିନେ 2 ଦିନ ପରେ ସମ୍ପୂର୍ଣ୍ଣ ତଥ୍ୟ ଜଣାପଡ଼ିବ।
କେମିତି ନିଆଁ ଲାଗିଲା କେହି କହିପାରିବେନି। ଆମେ ସବୁ ବନ୍ଦ ବାନ୍ଦ କରିକି ଯାଇଥିଲୁ। ତାପରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହେଇଛି, ସମସ୍ତଙ୍କର ନଷ୍ଟ ହେଇଛି। ଟୋଟାଲ ପୋଡ଼ିଛି ତିନିଟା, ଆଉ ସବୁ ହାୱାରେ, କଳା ହାୱାରେ ସବୁ ନଷ୍ଟ ହେଇଛି। ନା, କିଛି ଆସିନି, ଖବର ଆସିନି। ନା, କ୍ଷୟକ୍ଷତି କିଛି ଆକଳନ, ପ୍ରଶାସନ କେହି ଆସିନାହାନ୍ତି। ନା, ଆମେ ତ ଜଣେ ଦୁଇ ଜଣ ଅଛୁ, ସମସ୍ତେ କାଲି ରାତି ଅନିଦ୍ରା ହେଇକି ସବୁ ଘରକୁ ଯାଇଛନ୍ତି। ଏବେ ଆସିବେ ସବୁ, ଆସିଲା ପରେ ମିଟିଂ କରିକି କ'ଣ କରିବୁ। ଯାହା କରିବେ, ଆମର ଦାବି କଲେ ସରକାର ବୁଝିବେ। ଆମର ତ ଲକ୍ଷ ଲକ୍ଷ ଟଙ୍କା ବୁଡ଼ିଯାଇଛି।
ଏବେ ଆପଣ ଯାହା ଦେଖୁଛନ୍ତି ସେ ଗୋଟେ ଦୋକାନ ଜଳିଥିଲା। ଆମେ ତ ରାତିରେ ଆସୁ ଆସୁ ଭିତରକୁ ଫାୟାର ଷ୍ଟେସନ ଆମକୁ ଛାଡ଼ିଲେନି, କାହିଁ ପୁରା ଧୂଆଁ ଭର୍ତ୍ତି ହେଇଯାଇଥିଲା। ସେଥିପାଇଁ ଆମେ ଆସିଲୁ, ମାଲିକ ହିସାବରେ ବାହାରେ ହିଁ ରହିଲୁ। ସକାଳ 6ଟାକୁ ଯେତେବେଳେ ଧୂଆଁ ସବୁ ବାହାର କରାହେଲା, ସେତେବେଳେ ତଳକୁ ଆସି ଦେଖିଲା ବେଳକୁ ସେ ଗୋଟେ ଦୋକାନ ଏଫେକ୍ଟ ହେଇଛି, ଆଉ ସାଇଡ଼୍ ଦୋକାନ ଖୋଲା ହେଇନି, ଖୋଲା ହେଲେ ଜଣାପଡ଼ିବ। କିନ୍ତୁ ପ୍ରଶାସନିକ ଅଧିକାରୀକୁ ଜଣାଯାଇଛି ନା ନାହିଁ ମୁଁ ଜାଣିନି, କିନ୍ତୁ ଆମେ ଆମର ଲେବୁଲରେ ଯେତିକି କରିବା କଥା ବି କରୁଛୁ। ଆମର ନିଜର ଚେଷ୍ଟାରେ ଯେତିକି ସଫାସୁତୁରା କରିବା କଥା ଆମେ କରୁଛୁ। ଯାହାର ଆକ୍ଚୁଆଲି କ୍ଷତିପୂରଣ ହେଇଛି ସିଏ ତ ଏଯାଏଁ କିଛି କହିନାହାନ୍ତି ନା, ଆମେ କେମିତି କହିବା କାହାକୁ? ଯାହାର କ୍ଷତିପୂରଣ ହେଇଛି ସିଏ ନିଜେ କମ୍ପ୍ଲେନ୍ କଲେ ତାପରେ ଜଣାପଡ଼ିବ।